अच्छा।
पीठ में है ना?
पीठ में बहुत जोर से। फादर जी, ये घटना कितने समय की है, कितने बजे तक की है?
2 से 2:30 बजे के बीच।
2 से 2:30 बजे के बीच की है। और कितने संख्या थे होंगे वहाँ पर?
8 से 12।
8 से 12। क्या उनके पास हथियार भी थे?
हाँ, सब कोई हथियार के साथ थे।
हथियार के साथ थे। फादर जी, क्या वे चेहरे ढके हुए थे?
हाँ, ढके हुए थे।
हम लोग का मांग यही है कि जो चर्च में हम लोगों के धर्म गुरु जो दो जन है, उनके ऊपर रात में मारपीट हुआ, चोरी हुआ, तो हम लोग उसी से बहुत ज्यादा आहत हो गए हैं हम पल्लीवासी। और इसलिए हम लोगों को न्याय चाहिए। और जब तक हम धर्म गुरुओं पर न्याय नहीं होता है, जब तक उनके ऊपर इंसाफ नहीं होता है, हम लोग इसी तरह रोड पर अड़े रहेंगे, जाम करेंगे। जब हम लोग को न्याय मिलेगा तभी हम जाम हटाएंगे।
न्याय दो, न्याय दो, न्याय दो। चर्च पर अत्याचार करना बंद करो, बंद करो, बंद करो।
हम लोगों ने किसी का कुछ नहीं बिगाड़ा है और ना ही किसी का कुछ बिगाड़ेंगे, लेकिन उनको गिरफ्तार होना चाहिए।
तुमडेगी चर्च पर हुए हमला को लेकर दिनांक 1 अक्टूबर 2025 को दोपहर में सड़क जाम आदिवासी समाज के द्वारा किया गया, जिसे खुलवाने के लिए एसडीपीओ साहब, एसडीओ साहब, सिमडेगा थाना प्रभारी, मुफस्सिल थाना प्रभारी आए और उन्होंने जनता से वादा किया कि अविलंब दोषियों की गिरफ्तारी की जाएगी और बार बार इस तरह की घटना हो रही है, उसकी उच्च स्तरीय जांच बैठाई जाएगी ताकि इस तरह की घटना के पीछे कौन लोग शामिल है उसका पता चल सके। आने वाले शनिवार तक, यह शनिवार तक और बात कर तो
सुन।
आने वाले यह शनिवार तक अगर गिरफ्तारी नहीं होती है तो रविवार के पूरा समाज सड़क पर उतरकर बड़ा आंदोलन करेगा। दोषियों का चेहरा जनता को दिखाया जाएगा।
आदिवासी खाली इतने खाली नहीं, पूरा हमें जिला में आई 71% खाली ईसाई आदिवासी।
ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ବର୍ତ୍ତମାନ ଯେଉଁ ଭିଡ଼ିଓ ଦେଖିଲେ, ଏହି ଭିଡ଼ିଓ ସମ୍ପର୍କରେ ମୁଁ ଆପଣଙ୍କ ସମ୍ମୁଖରେ କହିବା ପାଇଁ ଯାଉଅଛି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଘଟଣା ସମ୍ପର୍କରେ ବୁଝିପାରିବେ। ହଁ, ଏହି ଭିଡ଼ିଓ ଦେଖିଲା ପରେ ଆପଣ ଅନ୍ୟାନ୍ୟ ଖ୍ରୀଷ୍ଟିଆନ ବିଶ୍ୱାସୀମାନଙ୍କୁ ଏହି ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା ଆମେ ପ୍ରଭୁଙ୍କଠାରେ ସମସ୍ତେ ମିଳିତ ଭାବରେ ପ୍ରାର୍ଥନା କରିପାରିବା, ଯାହାଦ୍ୱାରା ପରମେଶ୍ୱର ସେଠାରେ ତାଙ୍କରି ଅନୁଗ୍ରହକୁ ଆହୁରି ବର୍ଷେଇବେ ଆଉ ପ୍ରଭୁଙ୍କର କାର୍ଯ୍ୟ ଯେ ପ୍ରକାରେ ଆଗକୁ ବଢ଼ିପାରିବ। ବର୍ତ୍ତମାନ ଯେଉଁ ଭିଡ଼ିଓକୁ ଆପଣ ଦେଖୁଥିଲେ, ଏହି ଭିଡ଼ିଓ ହେଉଛି ଝାଡ଼ଖଣ୍ଡ ତୁମଡିଗାର ଅଟେ, ଯେଉଁଠାରେ କି ଲୋକମାନେ ଖ୍ରୀଷ୍ଟ ବିଶ୍ୱାସୀ ତଥା ପ୍ରଭୁଙ୍କର ଦାସମାନେ ଫାଦରମାନଙ୍କ ଉପରେ ବିଗତ ଅକ୍ଟୋବର 1 ତାରିଖ ରାତ୍ର ପ୍ରାୟ 2ଟା ସମୟରେ ଖ୍ରୀଷ୍ଟିଆନ ବିରୋଧୀମାନେ ମୁହଁରେ ମୁଖା ବାନ୍ଧି ଅନେକ ଅସ୍ତ୍ରଶସ୍ତ୍ରକୁ ଧରି ସେମାନେ ଫାଦରମାନଙ୍କ ପାଖକୁ ରାତ୍ର ସମୟରେ ପହଞ୍ଚିଥିଲେ। ଏହି ପ୍ରକାର ପରିସ୍ଥିତିରେ ଦୁଇ ଜଣ ଫାଦରମାନଙ୍କୁ ସେମାନେ ଆକ୍ରମଣ କରିଥିଲେ। କେବଳ ଏତିକି ନୁହେଁ, ସେମାନେ ସେମାନଙ୍କର ପଇସାକୁ ମଧ୍ୟ ଲୁଟପାଟ କରିକି ନେଇଯାଇଥିଲେ ଆଉ ସେମାନେ ମୁହଁରେ ମୁଖା ବାନ୍ଧିଥିଲେ। ଏବେ ଆପଣମାନେ ନିଜେ ବିଚାର କରନ୍ତୁ, ବାସ୍ତବରେ ଏମାନେ କିଏ ହେଇଥିବେ? ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରନ୍ତି, ସେମାନେ ହିଁ ଏମିତି କାମ କରିଥାନ୍ତି। ଏହି ଘଟଣା ଘଟିଲା ପରେ ଫାଦରମାନେ ବର୍ତ୍ତମାନ ମେଡ଼ିକାଲରେ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ନିମନ୍ତେ ମଧ୍ୟ ଆମେମାନେ ପ୍ରାର୍ଥନା କରିବା। ଆଉ ଏହି ବିଷୟକୁ ନେଇ ସେଠାକାରେ ଥିବା ମୂଳ ନିବାସୀମାନେ, ଆଦିବାସୀ ଲୋକମାନେ, ଖ୍ରୀଷ୍ଟିଆନ ମାନେ ସମସ୍ତେ ଯାଇ ରାସ୍ତାକୁ ଜାମ୍ କଲେ।
ଆଉ ରାସ୍ତାକୁ ଜାମ୍ କରିକି ସେମାନେ ନ୍ୟାୟ ପାଇଁ ରାସ୍ତାରେ ବସିଛନ୍ତି ଯେ ଯେଉଁମାନେ ଆମ ଫାଦରମାନଙ୍କୁ ଏହି ପ୍ରକାର ଅତ୍ୟାଚାର କଲେ, ସେମାନଙ୍କ ଉପରେ କଡ଼ାରୁ କଡ଼ା ଆଇନ ଅନୁସାରେ ଆକ୍ସନ୍ ନିଆଯାଉ। ତାପରେ ପରେ ସେମାନେ ଏହା ମଧ୍ୟ ମାଗ କରିଥିଲେ ଯେ ସେହି ବିରୋଧୀମାନଙ୍କୁ ଅତି ଶୀଘ୍ର ଗିରଫଦାର କରି ତାଙ୍କର ଚେହେରା ସମସ୍ତଙ୍କ ସାମ୍ନାରେ ଦେଖାଇ ଦିଆଯାଉ। ଏହି ପ୍ରକାର ଭାବରେ ଦାବି ପାଇଁ ରାସ୍ତାରେ ବସିଥିଲେ ଆଉ ସେମାନେ ଅତି ଶୀଘ୍ର ତାହାକୁ ଆରେଷ୍ଟ କରିବା ବିଷୟ ମଧ୍ୟ କହିଅଛନ୍ତି। ଏହି ଭିଡ଼ିଓ ଦ୍ୱାରା ପ୍ରତ୍ୟେକ ଖ୍ରୀଷ୍ଟିଆନ ବିଶ୍ୱାସୀମାନେ ଶିଖିବା ଦରକାର ଯେ ଆଜି ଅନେକ ଚର୍ଚ୍ଚମାନଙ୍କ ମଧ୍ୟରେ ଏହି ପ୍ରକାର ଭାବରେ ଆମ ଖ୍ରୀଷ୍ଟିଆନମାନଙ୍କ ସହ ଆକ୍ରମଣ ହେଉଅଛି। ଏହି ବିଶ୍ୱାସୀମାନେ କି ପ୍ରକାର ଭାବରେ ନ୍ୟାୟ ପାଇବା ପାଇଁ ରାସ୍ତାକୁ ଆସିଲେ, ସେମିତି ହିଁ ପ୍ରତ୍ୟେକ ମଣ୍ଡଳୀର ଲୋକମାନେ ରାସ୍ତା ଜାମ୍ କରିବା ଦରକାର। ତାହେଲେ ହିଁ ଖ୍ରୀଷ୍ଟିଆନ ବିରୋଧୀମାନେ ସୁଧୁରିବେ। କାରଣ ଦିନ ପ୍ରତିଦିନ ବେବାଜାଏ ବିନା କାରଣରେ ଆମ ଚର୍ଚ୍ଚମାନଙ୍କ ମଧ୍ୟରେ ଦିନ ପ୍ରତିଦିନ ଆକ୍ରମଣ ହେଉଅଛି। ଏହି ବିଷୟକୁ ନେଇ କୌଣସି ବ୍ୟକ୍ତି ପ୍ରଶାସନ ପାଖକୁ ଯାଇପାରୁନାହାନ୍ତି। ଯଦି ସମସ୍ତେ ଖ୍ରୀଷ୍ଟିଆନ ୟୁନିଟି ହେବେ ଆଉ ଏହି ପ୍ରକାର ରାସ୍ତା ଜାମ୍ କରିବେ, ବିରୋଧୀମାନଙ୍କ ଉପରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଆଗକୁ ଏହି ପ୍ରକାର କୌଣସି ବ୍ୟକ୍ତି ସାହସ କରିବେ ନାହିଁ ଆମ ଚର୍ଚ୍ଚମାନଙ୍କ ଉପରେ ଖୁଲେ ଆମ୍ ଆକ୍ରମଣ କରିପାରିବେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓ ପ୍ରତ୍ୟେକଙ୍କୁ ସେୟାର କରନ୍ତୁ, ପ୍ରତ୍ୟେକ ଏହି ଭିଡ଼ିଓ ମାଧ୍ୟମରେ ଶିଖନ୍ତୁ। ଆଉ ଆମେ ସମସ୍ତେ ସେଇ ଫାଦରମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ସେମାନେ ପ୍ରଭୁଙ୍କ ପାଇଁ ସମ୍ପୂର୍ଣ୍ଣ ଜୀବନ ଡେଡିକେଟ୍ କରିଛନ୍ତି ଆଉ ତାଙ୍କକୁ ପ୍ରଭୁ ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ, ତାଙ୍କକୁ ବଳ ଦିଅନ୍ତୁ, ସାହସ ଦିଅନ୍ତୁ ଆଉ ସେମାନେ କୌଣସି ଭୟଭୀତ ହେବେ ନାହିଁ। ଆଉ ଆମେ ପ୍ରାର୍ଥନା କରିବା ସେଠାକାର ମଣ୍ଡଳୀର ଲୋକଙ୍କ ନିମନ୍ତେ, ସେମାନେ କଦାପି କି ପ୍ରକାର ବିଚଳିତ ହେବେ ନାହିଁ। ତେବେ ଆପଣମାନେ ଆଜିର ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହାନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତେବେ ଆଜିର ଏହି ଭିଡ଼ିଓକୁ ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।